ୟୁକ୍ରେନ୍ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍ ଯାଇ ରୁଷ କରିଥିବା କ୍ଷତିକୁ ନିଜ ଆଖିରେ ଦେଖିବେ ବାଇଡେନ୍। ଏନେଇ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ବାଇଡେନ୍ଙ୍କୁ ନିମନ୍ତ୍ରଣ କରିଛନ୍ତି। ଖାର୍କିଭ୍ରେ ରୁଷ ସେନା ଗତକାଲି ଆକ୍ରମଣ କରିବା ପରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଏହାକୁ ଜେଲେନ୍ସ୍କି ନିନ୍ଦା କରିବା ସହିତ ପାଶ୍ଚାତ୍ୟ ଦେଶଙ୍କୁ ଚୁପ୍ ନ ବସିବା ପାଇଁ ଅପିଲ କରିଛନ୍ତି। ଏଥିସହିତ ବାଇଡେନ୍ଙ୍କୁ ୟୁକ୍ରେନ୍ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ଏପଟେ ମାରିଓପୋଲକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଛି ରୁଷିଆ। ୟୁକ୍ରେନ୍ ସେନାର ପ୍ରବଳ ପ୍ରତିରୋଧ ସତ୍ତ୍ୱେ ଏହି ସହର ରୁଷିଆ ନିୟନ୍ତ୍ରଣକୁ ଯାଇଛି। ମାରିଓପୋଲରେ ଥିବା ୟୁକ୍ରେନ୍ର ସୈନ୍ୟଙ୍କୁ ଆତ୍ମସମର୍ପଣର ପ୍ରସ୍ତାବ ଦେଇଥିଲା ରୁଷିଆ, କିନ୍ତୁ ତାଙ୍କ ଦେଶର ସୈନ୍ୟମାନେ ଆତ୍ମସମର୍ପଣ କରିବେ ନାହିଁ ବୋଲି ୟୁକ୍ରେନ୍ର ଜଣେ ସାଂସଦ କହିଛନ୍ତି। ସେମାନେ ଶେଷ ଯାଏ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ୟୁକ୍ରେନ୍ ସେନା ଏବେ ବି ସେଠାରେ ଥିବା ଏକ ଷ୍ଟିଲ୍ ପ୍ଲାଣ୍ଟରେ ଅଛନ୍ତି। ମାରିଓପୋଲ କବ୍ଜା ପାଇଁ ଦୁଇ ପକ୍ଷ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ତେବେ ସହରରେ ଥିବା ୟୁକ୍ରେନ୍ ସୈନ୍ୟଙ୍କୁ ଯଦି ହତ୍ୟା କରାଯାଏ, ତାହେଲେ ଦୁଇ ପକ୍ଷ ମଧ୍ୟରେ ଶାନ୍ତି କଥାବାର୍ତ୍ତା ହୋଇପାରିବ ନାହିଁ ବୋଲି ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି।